ଅଧିକାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛେ ଲେମ୍ବେଇ 24 ସାହିର ତୈଳିକ ବୈଶ୍ୟ ସାଧବ ମହାସଂଘର ସାଧାରଣ ପରିଷଦ ବୈଠକରେ। ଆମର ଡେଲାଙ୍ଗ, କଣାସ, ପିପିଲି, ସାକ୍ଷୀଗୋପାଳ, ଏ ଆଖପାଖ ଜଟଣୀ, ଏ ପାଖାପାଖି ଆଖାପାଖି ଅଞ୍ଚଳର ସମସ୍ତ ଏ ଜାତି ଭାଇମାନେ, ବୈଶ୍ୟମାନେ, ସାଧବମାନେ, ବ୍ୟବସାୟୀ, ଯେଉଁମାନେ ସାଧବ କୁହାହେଉଥିଲା, ଯେଉଁମାନେ ବ୍ୟବସାୟୀ ସେମାନଙ୍କୁ ସାଧବ କୁହାହେଉଥିଲା। ସେ ସାଧବମାନେ ଯେଉଁମାନେ ରହିଛନ୍ତି, ସେମାନେ ଆଜି ଆମ ଡେଲାଙ୍ଗ ଏଠାରେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରିଛୁ ଅଧିକାର ନ୍ୟୁଜ୍ ତରଫରୁ। ଆମେ ତାଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟା ସମ୍ପର୍କରେ ଆମେ ଅଳ୍ପ ବହୁତ ଆଲୋଚନା କରିଛୁ ତାଙ୍କ କର୍ମକର୍ତ୍ତାମାନଙ୍କ ସହିତ। ସରକାରୀ ସ୍ତରରେ ଗୋଟେ ସମସ୍ୟା ରହିଛି, ତାଙ୍କର ତେଲି, ତେଲି ମହାଜନ ଏବଂ କୁବେର, କୁବେର ପୁତ୍ର, ଏଭଳି ସଂଜ୍ଞାଧାରୀ ତାଙ୍କର ଜାତି ଭାଇମାନେ ରହିଛନ୍ତି। ତା ଭିତରୁ ଯେଉଁ ସରକାର ପଛୁଆ ବର୍ଗ ତାଲିକା ନିର୍ଦ୍ଧାରଣ କରିଛନ୍ତି, ସେଥିରେ ତେଲି ମହାଜନ ନାହିଁ କିମ୍ବା କୁବେର ପୁତ୍ର ନାହିଁ। ଏହି ଦୃଷ୍ଟିରୁ ଆମେ ଆଜି ତାଙ୍କ ସହ ଆଲୋଚନା ପରେ ଆମେ ଜାଣିଲୁ, ସେମାନେ ଗୋଟେ ପ୍ରସ୍ତାବ ଗ୍ରହଣ କରିଛନ୍ତି, ସରକାରଙ୍କ ନିକଟକୁ ଦେଇଛନ୍ତି ଯେ ଏ ଯେଉଁ ଭାଇମାନଙ୍କର ନାମ ପଛୁଆ ବର୍ଗ ତାଲିକାରେ ନାହିଁ, ସେମାନଙ୍କୁ କିଭଳି ଭାବରେ ସନ୍ନିବେଶିତ କରାଯାଉ, ଏଭଳି ଏକ ଦାବି ଏ ସଭାରେ ଆଜି ଗୃହୀତ ହୋଇଛି। ଦ୍ୱିତୀୟ କଥାଟି ହେଲା, ତାଙ୍କ ଭିତରେ ଆଜି ଯେଉଁ ଭାଇଚାରା ସମ୍ପର୍କ ରକ୍ଷା କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ତାଙ୍କ ଭିତରେ ଗୋଟେ କାର୍ଯ୍ୟନିର୍ବାହୀ ସମିତି ଗଠନ କରିଛନ୍ତି ଏବଂ ତା ଭିତରୁ ଯେଉଁମାନଙ୍କ ଭିତରେ ମାନ ଅଭିମାନ ରହିଛି, କିଛି କିଛି ମତାନ୍ତର ରହିଛି, ସେମାନଙ୍କ ସମାଧାନ କରିବା ପାଇଁ ଏ କାର୍ଯ୍ୟନିର୍ବାହୀ ସମିତି ତାଙ୍କ ପାଖକୁ ଯାଇ ସମାଧାନ କରିବା ପାଇଁ ଆଜି ସେମାନେ ଏକ ସଂକଳ୍ପ ପାଠ କରିଛନ୍ତି। ଆସନ୍ତୁ, ଏବେ ଆମେ ଏ ବୈଠକର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ବୈଠକର ଲକ୍ଷ୍ୟ ଏବଂ କାର୍ଯ୍ୟଧାରା ସମ୍ପର୍କରେ ଆମେ ଅବଗତ ହେବା।
ଲକ୍ଷ୍ମୀଧର ସାହୁ, ମୁଁ ଆମ ଘର ଘରଡ଼ିଆ। ଆଉ ଇଏ ସଂସ୍ଥାରେ ଆଜକୁ 45 ବର୍ଷ ହେଲା ମୁଁ ପ୍ରତିନିଧିତ୍ୱ କରି ଆସୁଛି। ଆମର ଏଇ ଯେଉଁ 24 ସାହି ଥିଲା, ସେ ବର୍ତ୍ତମାନ 30 ସାହି ହେଇଗଲାଣି। ସାହି ଗୋଟାକେ ତିନିଟା ଗାଁକୁ ନେଇ ଗୋଟେ ସାହି ଗଠିତ। ପ୍ରତ୍ୟେକ ସାହିରେ 30ରୁ 25, 30-25 ଘର ଅଛନ୍ତି। ଲୋକ ସଂଖ୍ୟା 300ରୁ 400। ଏମିତି ଆମର ପପୁଲେସନ୍। ଆମର କାଷ୍ଟର, ଆମର ଯେଉଁ ତୈଳିକ ସାଧବ ସଂଘ ତରଫର ଆମର ତେଲି ମହାଜନ ଯେଉଁ ଜାତି ଆମର ଅଛି, ତେଲି ଜାତି, ତାକୁ ତ ସରକାର ଏବେ କରୁଛନ୍ତି। ସେଥିରେ ଆମେ 14,500 ଅଛୁ ତେଲି ମହାଜନ ଏ ସଂସ୍ଥାରେ। ଆଉ ଆମ ମିଶିକିରି ଆମେ ଚାରିଟା ବ୍ଲକ ନେଇକିରି ଆମ ଏଇ ସଂଘ ଗଠିତ। ଗୋଟିଏ ହେଲା କଣାସରୁ କିଛି ଅଛି, ଆଉ ଆମର ସାକ୍ଷୀଗୋପାଳ, ଜଟଣୀ ଏବଂ ଡେଲାଙ୍ଗ, ଡେଲାଙ୍ଗ ପୁରା ପିପିଲିରୁ କିଛି। ଟୋଟାଲ ନିର୍ବାଚନ ମଣ୍ଡଳୀ ନେଇକି ଚାରିଟା ନିର୍ବାଚନ, ଏ ଚାରିଟା ବ୍ଲକକୁ ନେଇକି ନିର୍ବାଚନ ମଣ୍ଡଳୀର ତୈଳିକ ବୈଶ୍ୟ ସାଧବ ସଂଘ ଅନୁଷ୍ଠିତ। ସେ ସଂଗଠନର ମୂଳ ଲକ୍ଷ୍ୟ ହେଲା, କୌଣସି ଝିଅ ବିବାହ ହେଇପାରୁନି ଆମରି ତେଲି ମହାଜନ ଭିତରେ, ଖୁବ୍ କମ୍ ଯୌତୁକ ବିଲକୁଲ ଦିଆହେବନି। ଭଲ ଶିକ୍ଷିତ ପିଲାକୁ ଶିକ୍ଷିତ ଝିଅ ଏ ବିବାହର ସମ୍ପନ୍ନ କରାହେବ ବିନା ଯୌତୁକରେ। ସେଥିରେ ଯାହା ଖର୍ଚ୍ଚ ହେବ ସବୁ ଅନୁଷ୍ଠାନ ଖର୍ଚ୍ଚ କରିବ, ଇଏ ଅନୁଷ୍ଠାନ ଖର୍ଚ୍ଚ କରିବ। ଇଏ ଅନୁଷ୍ଠାନରୁ ଯେଉଁ ପଇସା ଆମର କିଛି ଆମ ଚାନ୍ଦା ଭେଦାରୁ ବଳୁଛି, ସବୁ ଏ ଖର୍ଚ୍ଚ ବାର୍ଚ୍ଚ ଯାଇ ଏଇ ପିଲାମାନେ କିଏ ପଢ଼ିପାରୁନି, କାହାର ଅସୁବିଧା ଅଛି, କିଏ ଡାକ୍ତରଖାନାରେ ପଡ଼ିଛି, ଏସବୁ ସାହାଯ୍ୟ କରାଯାଏ।
ମୁଁ ଡକ୍ଟର ରାଜନ କୁମାର ସାହୁ। ମୁଁ ନିଖିଳ ଉତ୍କଳ ତୈଳିକ ବୈଶ୍ୟ ମହାସଭାର ଯେଉଁ ମୁଖପତ୍ର ଅଛି ସାଧବ, ତାର ମୁଁ ସମ୍ପାଦକ। ଆଜି ଆମର ଏଇ ଲେମ୍ବେଇ ପ୍ରଗଣା 24 ସାହି ତୈଳିକ ସାଧବ ସଂଘର ଗୋଟେ ଆଜି 21ତମ ଅଧିବେଶନ। ସେଇ ଅଧିବେଶନରେ ଆମେ ଯୋଗଦାନ କରିବା ପାଇଁ ଆସିଅଛୁ। ଏଇସବୁ ଜାତି ସଭା ଯେଉଁ ସବୁ ଅଛି, ତାର ଆଭିମୁଖ୍ୟ ହେଉଛି ଗୋଟେ ଭାଇଚାରା, ପରସ୍ପର ସହିତ ସ୍ନେହ ଶ୍ରଦ୍ଧାରେ ଆମେ କେମିତି ପରସ୍ପର ସହିତ ବାନ୍ଧି ହେଇପାରିବୁ। ଦ୍ୱିତୀୟ କଥା, ଆମର ପୂର୍ବପୁରୁଷ ଯେଉଁମାନେ ସାଧବ, ସେମାନେ ସାତ ସମୁଦ୍ର 13 ନଈ ପାର ହେଇ ଜାଭା, ବର୍ଣ୍ଣିୟ, ସିଂହଳ ପ୍ରଭୃତି ଦ୍ୱୀପରେ ଯାଇକି ବାଣିଜ୍ୟ ବ୍ୟବସାୟ କରୁଥିଲେ। ସେଇ ଐତିହ୍ୟକୁ ଆମେ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ସଭାର ଆୟୋଜନ କରିଥାଉ। ଏବଂ ଏହି ସଭାରେ ଆମର ପୁଅ ଝିଅମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥାଏ ସାମାଜିକ ସ୍ତରରେ, ତାକୁ ଆମେ ଗୋଟେ ଲୋକ ଅଦାଲତ ଭଳି ଏଇଠି ଆମେ ତାକୁ ସମାଧାନ କରିଥାଉ। ଏବଂ ଆମର ପୂର୍ବ ପୁରୁଷମାନଙ୍କ ସମୟରୁ ଗୋଟେ ଚାଲି ଆସିଛି ଗ୍ରାମୀଣ ବ୍ୟାଙ୍କ ବ୍ୟବସ୍ଥା। ପ୍ରତିବର୍ଷ ଆମେ ଗୋଟେ ପୁଞ୍ଜି ସୃଷ୍ଟି କରିଛୁ। ସେଇ ପୁଞ୍ଜିରେ ଆମେ କ୍ଷୁଦ୍ର ଚାଷୀ, କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଅର୍ଥ ଲଗାଣ କରିଥାଉ, ଋଣ ଆକାରରେ ଦେଇଥାଉ। ବର୍ଷ ଶେଷରେ ସେ ଋଣ ଆଦାୟ କରିଥାଉ ସୁଧ ସହିତ।
ଏବଂ ସେଇ ସୁଧଟାକୁ ଆମେ ଜାତିର ଉନ୍ନତି କାମରେ ବିନିଯୋଗ କରିଥାଉ।
ମୋ ନାଁ ହେଲା ଦେବାଶିଷ ସାହୁ ଆଉ ମୁଁ ହେଲି ଉପସଭାପତି, ଅଖିଳ ଭାରତୀୟ ତୈଳିକ ବୈଶ୍ୟ ମହାସଭା, ଓଡ଼ିଶା ଆଉ ଛତିଶଗଡ଼ ମେନ୍ ବଡ଼ିରେ ଅଛି ଏବଂ ଉପକୋଷାଧ୍ୟକ୍ଷ ଅଛି ନିଖିଳ ଉତ୍କଳ ତୈଳିକ ବୈଶ୍ୟ ମହାସଭା, ଭୁବନେଶ୍ୱର। ଆଜି କାର୍ଯ୍ୟକ୍ରମ ଏଠାର ଆମର ଏଇ ଯେଉଁ ଅନୁଷ୍ଠାନ ନିଖିଳ ଉତ୍କଳ ତୈଳିକ ବୈଶ୍ୟ ମହାସଭା ଏବଂ ଆଞ୍ଚଳିକ ରାଜ୍ୟ ସବୁ ଅଛି, ଏମାନେ ବହୁତ ପୁରାତନ ଅନୁଷ୍ଠାନ। ଆପଣଙ୍କର ଷ୍ଟେଟ୍ ଗ୍ରୁପଟି ଆପଣଙ୍କର 1960 59 ମସିହାର ଅନୁଷ୍ଠାନ। ଆଉ କିଛି ଅନୁଷ୍ଠାନ ଅଛନ୍ତି 100 କିମ୍ବା 200 ବର୍ଷର ଅନୁଷ୍ଠାନ। ତ ଆମର ଏଠାର ଯେଉଁ 24 ପ୍ରଗଣା, ଆମର ଏଇ ଲୋକାଲ ଅର୍ଗାନାଇଜେସନ୍ ଡେଲାଙ୍ଗ ଏରିଆର, ଏଠି 20 ବର୍ଷ ଧରି ଟିକେ ସୁପ୍ତ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଇଏ ଆକ୍ଟିଭେଟ୍ ହେଇଯାଇଛି। ବର୍ତ୍ତମାନ ଆଜି ଏଇଟା 21ତମ ଅଧିବେଶନ। ଆଉ ଏଇ 21ତମ ଅଧିବେଶନରେ ଆମର ଗ୍ରାମୀଣମାନେ ଏବଂ ମୁଖ୍ୟ ମୁଖ୍ୟ ଯେଉଁମାନେ ଆମର ତୈଳିକ ବୈଶ୍ୟ ସମ୍ପ୍ରଦାୟର ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡାକି ଆମେ ଏଇଟାକୁ ପୁଣି ଥରେ ମାନେ ମହାସଭାଟାକୁ ଡାକି ତାକୁ ଉଜ୍ଜୀବିତ କରୁଛୁ।
ମୋ ନାଁ ହରିହର ସାହୁ, ଅବସରପ୍ରାପ୍ତ ସ୍କୁଲ ସବ୍ ଇନ୍ସପେକ୍ଟର, ଡେଲାଙ୍ଗରେ ଥିଲି। ଆଜି ଆମର ଯେଉଁ 21ତମ ତୈଳିକ ବୈଶ୍ୟ ସମାଜର ବୈଠକ ଥିଲା, ଆଜି ଦ୍ୱିତୀୟ ଦିବସ ଥିଲା। ଏହି ବୈଠକର ଆଭିମୁଖ୍ୟ, ପ୍ରଥମ ଆଭିମୁଖ୍ୟ ହେଉଛି ଆମର ତୈଳିକ ଜାତିର ସମସ୍ତଙ୍କୁ ଏକଜୁଟ କରିବା, ସମସ୍ତଙ୍କର ସମସ୍ୟା ଯାହା ଅଛି, ଜାତିଗତ ସମସ୍ୟା, ପଛୁଆ ବର୍ଗ ସମସ୍ୟା, ତାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ଆଉ ବନ୍ଧୁ ମିଳନ, ଏସବୁ ହେଉଛି ଏହାର ଆଭିମୁଖ୍ୟ।
ଡେଲାଙ୍ଗରୁ ପ୍ରଶାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଅଧିକାର ନ୍ୟୁଜ୍।